ଗାଡ଼ିଟା ସେପଟେ ସଜଣାଣି ଲୋକ ନାହାନ୍ତି, ତମେ କୁଆଡ଼େ ବୁଲୁଛ କୁଆଡ଼େ?
କେତେବେଳେ ଆସିବ?
ମୁଁ ମୋର ବାହାରିବି, ତମେ ଯାଅ ବାହାରିବ। ନାନୀ ତମକୁ ଖୋଜୁଥିଲେ, ତମେ କୁଆଡ଼େ ବୁଲୁଛ?
ହଁ, ଦେଲୁ ଦେଲୁ ଦେଲୁ, 100 ଟଙ୍କା ଦେଲୁ, ମୁଁ ଆଉ ଦହିବରା ଖାଇବି ଟିକେ।
ମୁଁ ଚୁଡ଼ି ଆଣିଛି। ଆଲୋ, ତୁ ଯିବୁନି କିଲୋ? ଆଲୋ, କଣ ପାଇଁ? ଚାଲେ, ଆମର ଗାଡି ହେଇଛି, ଆଉ କଣ ଚାଲିକି ଯାଉଛୁ? ଗୋଟେ ନୂଆ ଜାଗା ଦେଖିକି ଆସିବୁ ଝିଅ ଘର। ଏ ଘରେ ରହି କଣ କରିବୁ ତୁ ଝିଅଟା? ଆମେ ତ ସମସ୍ତେ ଯିବୁ।
ନାନୀ, ଆସେ, ମୋ ଡ୍ରେସଟା ଦବୁ।
ଚାଲେ ଚାଲେ, ମୁଁ ଯାଉଛି। ଏଇଟା ନିଅ, ପିନ୍ଧିବ। ପୁଅ ତମ ପାଇଁ କିଣିକି ଆଣିଛି। ତମେ ତ ଧରା ଛଡା ଦେଲନି, ଦେଖିଲା କେମିତି ଲାଗୁଛି।
ମୁଁ ଏରା ପିନ୍ଧିବିନି।
ଏଇଟା ଖାଲି ଗାଲୁଆ ଲୋକ ଦଉନ, ପିନ୍ଧିବ। ଏ ମଧୁର ଦବା ମୋର ଇଚ୍ଛା ନାହିଁ, ଖାଲି ସ୍ୱାମୀ ବୋଲି ଦଉଛି। ତା ଯୋଗୁ ମୋ ଇଜ୍ଜତ ବୁଡିଯିବ। ସେଟାକୁ ତ ଇଜ୍ଜତ ମତ କିଛି ନାହିଁ। ମଧୁଆ, ଯାଉନ ଗାଧେଇବ। ତମେ ଗୋଟେ ଜଇଁ ପଡେଇକି ବସିଛ କଣ? କୋଉ ତ କାମ କରିବାର ନାହିଁ। ବାପା, ଝିଅର ସୁନା ଜିନିଷ ଆଉ ଶାଳୀ ହାତ ଗଣ୍ଠି ଏଇଠି ରଖିଦେଇଛି, ମନେ କରିକି ନବ। ଆଉ ସେଠି କାହାକୁ ମାଗିବନି, ମୁଁ ତ ବେଦି ଉପରେ ଥିବି। ଆଉ ଏଇଟା ବାଗେଇ ସାଗେଇକି ରଖିବା କଥା ନା ଆଉ।
ଧରି ଧରିଲୁ ବନ୍ଦାନ ଥାଳିଟା ମତେ।
ନାଇଁ ନାଇଁ, ମୁଁ ନାଇଁ, ଏଇଟା ନାଇଁ, ଏଇଟା ଝିଅର ସୁନା ଜିନିଷଟା ଅଛି, ତତେ ଦେବି।
ମୁଁ ଗାଡ଼ିରେ ରଖିଦେବି।
ତୋର ଯୋଉ ମଦୁଆ ସାଙ୍ଗ ବିକ୍ରି କରି ଖାଇଦେବେ। ଏଇଟା ନିଅ ନିଅ, ରଖି। ଡିଜେ ଫୋନ କରିଛି, ନିଅ, କଥା ହେଇଛ, କହିଦିଅ ଆମ ବରଯାତ୍ରୀ ବାହାରିଲେଣି ବୋଲି। ଶୁଣ ପିଲେ, ତମେ ଏଠି ଖାଇବ ପିଇବ, ମାଉସୀ ପାଖାପାଖି ରହିଥିବ। ଏଠି ମତେ ମା ମା କେହି ଖୋଜିବନି। ମୁଁ ଏଠି ବେଦି ପାଖରେ ରହିକି ବନ୍ଧା ଜିନିଷ ଲେଖାଲେଖି କରିବି। ସେଇ ଅନୁସାରେ ପର ଗାଁ ପର ପୋଖରୀ, ନହେଲେ ଗୋଡ଼ ଭାଙ୍ଗିଦେବି। ପୁଅ, ଦେଖିଲୁ, ତୋ ଭାଇନା ବର ପାଖରେ ବସିଲେ। ଆଉ ମୋ ପୁଅ କଣ ମୋ ପାଖରେ ବସିବ? ମୁଁ ଏଇ ପଛ ବୋଲର ସିଟରେ ବସିବିନି, ମୋର ବାନ୍ତି ହବ। ଓଲା ଓଲା ଚାରି ପାଞ୍ଚ ଜଣ ବସିବଲେ ହେଲା, ଆଗ ପଛ ହେଇକି। ଏ କୁଞ୍ଜ କାନ୍ଥରେ ତ ପାଖରେ ଆଉ ସେ ଉଠୁ ଉଠୁ ବସେ। ସମସ୍ତେ କେତେ ମଜାମସ୍ତି କରୁଛନ୍ତି। ମୁଁ ନାଚିବିନି, ତମେ ନାଚ।
ଓଢ଼ଣାଟା ଦଉନୁ, ଅଣ୍ଡିରା ଭଳିଆ ଠିଆ ହେଇଛୁ।
ଆଜ୍ଞା ଆଜ୍ଞା। ସମସ୍ତଙ୍କୁ ମୁଁ ସଜବାଜ କରିଦେଲି। ମୋ ବେଳକୁ ଏମିତି ତରତର କଲେ ଯେ ମୁଁ ମେହେନ୍ଦି ଟିକେ, ନେଲ୍ ପଲିସ୍ ଟିକେ ଲଗେଇଲିନି। ପୁଣି କିଏ ମୋ ବ୍ଲାଉଜଟା ପିନ୍ଧିକି ପଳେଇଛି ଯେ ମୁଁ ଗୋଟେ ପୁରୁଣା ବ୍ଲାଉଜ ପିନ୍ଧିକି ଆସିଲି, କି ଦୁଃଖ।
ସୁନାର ଘୋଡ଼ା, ଲୋକ ଦେଖିଲେ ନଜର କରିବେ। ଭାରି ଷ୍ଟାଇଲ ମାରି ଠିଆ ହେଲା।
ଆଜ୍ଞା ଖୁଡ଼ି, ଘୋଡ଼େଇ ଦଉଛି। ଘରୁ କହିଲନି, ବୁର୍ଖାଟେ ପିନ୍ଧିକି ପଳେଇ ଆସିଥିଲେ ଗୋଡ଼ଠୁ ମୁଣ୍ଡ ଯାଇକି ରହିଥାନ୍ତା। ବେକାର କି ଆମ ଶାଢ଼ୀ ପିନ୍ଧି ଘାଣ୍ଟି ହଉଛି।
ବୋହୁ ମାମୁଁ ଘର ମୁଣ୍ଡିଆ ମାରେ।
ସତରେ ଆମ ବୋହୂମାନଙ୍କ ଜୀବନରେ କିଛି ସୁଖ ନାହିଁ। ଘରେ ରହିଲା ବେଳକୁ ମଣିଷ କାମ କରି କରିକା ଘାଣ୍ଟି ହବ, ଏଠି ରହିଲା ବେଳକୁ ଆକୁ ମୁଣ୍ଡିଆ ମାରେ, ତାକୁ ମୁଣ୍ଡିଆ ମାରେ, ଅଣ୍ଟା ବେଣ୍ଡ ହବ। ଏ ବରଯାତ୍ରୀରେ କିଏ ମୁଣ୍ଡିଆ ଖାଏ? କି ବଢିଆ ଗୀତ ବାଜୁଛି, ମୋ ଗୋଡ଼ ପୁରା ଉଠି ଯାଉଛି। ଆମ ଗାଁ ହେଇଥିଲେ ମାନେ ଧୂଳି ଉଡେଇ ସାରନ୍ତେଣି।
ଭଲରେ ନାଚ।
ନାନୀ, ଦଉନ ବ୍ୟାଗଟା, ମୁଁ ଧରିଥିବି, ଦିଅ, ତମେ ନାଚ। ଅପା, ଦେଲ ପୁଅକୁ, ମୁଁ କାଖେଇବି, ଦିଅ। ତମେ ଜାନ, ନାଚ ନାଚ, ଦିଅ। ଛୁଆଟାକୁ ତମେ କାଖେଇକି ହଇରାଣ ହଉଛ। ଆଉ ମୁଁ ଆସିଛି ଆଉ କଣ ପାଇଁ? ଛୁଆ ଖେଳିବା ପାଇଁ ଆଉ ଏମିତି ଠିଆ ହେବା ପାଇଁ ମୁଁ ଆସିଛି। ତମେ ନାଚ ନାଚ। ପଲକ ବଢିଆ ଦେଖାଯାଉଛ। ଠିଆ ହେଇଛୁ, ଠିଆ ହେଇଥା। ତତେ କେହି ତ ଛାଡ଼ିବେନି ଆଉ। ନା, ତତେ ଛାଡ଼ିବେନି, ତତେ ଖାଲି ଖାଇ ଆସିଛି। ଯା, ପାଣି ମାରି, ମୁଁ ପାଇପରେ ପାଣି ପୁରଉଛି, ଯା। ଉଠ, ଏ ଉଠ ଉଠ। ତମ ବୋପାର ନଳ କୋଉଟା? ତମ ଘର ତ ମୂଳରୁ ପାଣି ନଥିବ ଆଉ। ଯା, ତୁ ଡ୍ରମଟା ଧରିକି ଆସେ, ମୁଁ ଏଠି ପୁରଉଛି। ପୁଅରେ ରହରେ, ମଉସା ଲାଟିନରେ ବସୁଛନ୍ତି, ପାଣି ନାହିଁ। ଏ ଗୋଟାକ ନେଇଯା, ଏ ଗୋଟାକ ତ ନେବି ଆଉ ତାପରେ ତୁ ନବୁ। ଛୁଆଟା ତମେ ନବ। ଏ କୁଣ୍ଡଟା ଫୁଲ କରିଥିଲି, ପାଣି ଲାଗି ଢାଳିଲା। ଏ କଣା ଭିତରେ ସବୁ ବସିଥାଅ ସବୁ ବାବୁ ଘର ଝିଅ ମାନେ। ମୁଁ ଏକା ବୋହିକି ଆଣି ପାଣି ପୁରେଇବି, ତମମାନେ ସବୁ ଶୋଇକି ଆସି ଡାବୁ ଡାବୁ ଢାଳିବ। ଯିଏ ପାଣି ଛୁଇଁଦବ ତା ହାତ ମୋଡ଼ି ଦେବି। ମାରିଦବୁ? ହଁ, ମାରେ ମାରେ। ଆମ ତିତିଲଟା ମାରିଦବ, ତାର ସେମିତି ନାହିଁ। ତା ଭାଇଟା ଗାଲୁଆଟା। ଆମ ଝିଅଟା ସୁନା ଝିଅଟା। ଖାଇଛୁ କିଲୋ ଝିଅ? ଯା, ତୋ ମା ଆସିଲାଣି, ବାଡେଇବ ନହେଲେ। ସାନ ଶୋଇଛି, ମୁଁ ସକାଳୁ ଭୋରୁ ପାଣି ମାରୁଛି। ମୁଁ ପୁରେଇକି ଥୋଇ ଦେଇଥିବି, ସେ ଆସିବ ଢାଉ ଢାଉକିନା ପାଣି ଢାଳିବ। ତା ବୋପା ଘରେ ଏମିତି ସାୱାର ଲାଗିଛି। ଚିଡ ଲାଗୁଛି, ଛୁଅନ୍ତିନି। ଖାଲି ଏଇ ଅଣ୍ଡିରା ତ ମଣିଷ ନୁହଁ, ମୁଁ ଆଉ କାହାକୁ କଣ କହିବି? ଜମ ସମସ୍ତଙ୍କୁ ନଉଛି, ମତେ କଣ ପାଇଁ ନଉନି କେଜାଣି। ଆଲୋ ଅପା, ଆଜି ପାଣି ଦବନି? ଇ ମା, ପାଣି ନଦେଲେ ଭାରି ହଇରାଣ। ପାଣି ଆମର କିଛି ନାହିଁ। ଯାହା ପାଣି ଥିଲା ନଳକୂଅରୁ ଆଣିକି ଚାହି ଦେଇକିନା ଗାଧେଇ ପଇଲୁ। ରୋଷେଇ ପାଇଁ ଆମର ଠୋପାଟେ ପାଣି ନାହିଁ ଲୋ। ଫୋନ କରୁନୁ, ତୋ ପାଖରେ ବା ପାଣି ବାଲାର ନମ୍ବର ଥିଲା ଲୋ।
ଆଜି ଦବନି।
ହଉ, ନଦେଲେ ଯିବା ଗରା ବାଲ୍ଟି ଧରିକି ଅଫିସ ଆଗରେ ବସିବା। ହକ ପଇସା ଦଉଛେ, କଣ ମାଗେଣା କି? ଶୁଣ, ପାଣି ଗଡି ଆସିଲା ମାନେ ଆମ ଡ୍ରମଟା ନେଇ ଥୋଇଦବ। ଆଉ ବନି ମାନି ଘରେ ଗାଧେଇକି ଆସିଲା, ତମେ ତ ସେ ବାବ, ତମକୁ ସେ ଦେବେ, ଆମକୁ କିଏ ଆଉ ଦବ?
ବୋଉଲୋ ବୋଉ, ବୋଉ, ପାଣି ଗାଡି ମାମାନି ଘଟି ଅଛି, ଜଲ୍ଦି ଆ।
ପଚାରୁଛୁ କଣ? ଡ୍ରମଟା ନେଇକି ବସେଇ ଦେ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତତେ ତ ଛାଡ଼ିବେନି ଆଉ। ବସା, ବସା, ମୁଁ ଯାଉଛି। ତୋ ବାପାକୁ ଡାକେ। ପାଣି ଗାଡିଟା ହେଠି ନେଇକି ଥୋଇ ଦେଇଛି। ତୁ ଗୋଟେ ଅଫିସରେ କମ୍ପ୍ଲେନଟେ ଦେଇଦେଲେ ଭଲ ହୁଅନ୍ତା। ନୂଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ହୋମ ଟୁର୍, ମୋର କୋଉଠି କଣ ଅଛି, ଚାଲନ୍ତୁ ଦେଖେଇବି। ଏଇଟା ହଉଛି ଆମ ମେନ୍ କବାଟ, ଆଉ ସିଢି ପଟେ ବି ବାଟ ଅଛି ଯିବା ପାଇଁ।
ବ୍ଲଗରେ କହୁଥିଲା ଏଇଟା ତ ମେନ୍ କବାଟ, ଏପଟେ ବସ। ରାତି 12ଟାରେ ଆମେ ବସି କେହି ନାହାନ୍ତି ତ? ନାଇଁ, କେହି ନାହାନ୍ତି, ବସ।
ଏଇ ଟିଭିଟା ମୁଁ ଆଣିଥିଲି, ୟା ଦାମ ହେଉଛି 50,000 ଟଙ୍କା।
50,000?
ଦେଖନ୍ତୁ ସାଙ୍ଗମାନେ, ଯୋଉ କଳା ମେସିନଟି ଲାଗିଛି, ତା ଦାମ ହେଉଛି 25,000 ଟଙ୍କା।
ଆବେ, 25,000 ଟଙ୍କା!
ଏବେ ଦେଖିବା ଠାକୁର ଘର। ୟା ଭିତରେ ବହୁତ ସାରା ଜିନିଷ ଅଛି। ମୋ ଶାଶୁ ରଖିଛନ୍ତି ସୁନାର ପୁଟୁଳି।
କହୁଥିଲା ତ ଏଇଠି ସୁନା ପୁଟୁଳି ଅଛି। ଆବେ ଅଛି ବି, ଏହି ବଡ ସୁନା ପୁଟୁଳି, ଏହି ବଡ। ଚୁପଚାପ ଚାଲ, ମାରିଦେଲି ବେ।
ଭାଇ, କଣ କଲୁ?
ପୋଜ ନିଅ, ପୋଜ ନିଅ, ଯୋଉଟା ଶିଖେଇଥିଲି, ପୋଜ ନିଅ।
ଆବେ, ଏଇଟା ମାଲଦାର ପାଇଁ ଚେନ୍ ଲଗେଇଛି। ଚୋରି କର।
ଚାଲ, ବାହାର କର, ଆସ୍ତେ ଧୀରେ ଧୀରେ ଖସାଅ। ଏଇଟା ଚୋରି ବିଦ୍ୟା ଶିଖି ନାହାନ୍ତି ଶଳା, କୋଉଠି ଆଇଛନ୍ତି କି ଜାଣି। କାଢ କାଢ, ଧୀରେ।
ବ୍ୟାକ୍ କାଢ, ବ୍ୟାକ୍ କାଢ, ବ୍ୟାକ୍ ପୁରା।
ଧୀରେ ଧୀରେ। ୱାଓ, ୱାଣ୍ଡରଫୁଲ, ବ୍ୟୁଟିଫୁଲ।
ମୋବାଇଲ ଦେଖ। ମୋବାଇଲ ଦେଖ, ଆଉ କୋଉଠି କଣ ଅଛି ସବୁ ଲୁଚେଇକି ରଖିଛି।
ଏଇପଟେ ତା ରୁମ୍।
ଏବେ ଦେଖିବା ଆମ ରୁମକୁ।
ଏଇଟା ହଉଛି ମୋ ଗଡରେଜ, ମୋ ଲକର ବି ଅଛି। ୟା ଭିତରେ ମୋ ସୁନା ଜିନିଷ ଅଛି ଆଉ ଡାଇମଣ୍ଡ ସେଟ୍ ବି ଅଛି। ମୋ ସ୍ୱାମୀଙ୍କ ପଇସା ପତ୍ର ବି ୟା ଭିତରେ ମୁଁ ରଖିଛି।
ଏଇଠି କହୁଥିଲା ଡାଇମଣ୍ଡ ସେଟ୍ ଅଛି ଆଉ ତୋ ସ୍ୱାମୀର ପଇସା ପତ୍ର ଅଛି। କାଢେ କାଢେ।
ଚାବି କାଇଁ?
ଡ୍ରିଲିଂ ମେସିନ୍ କାଢେ। ତୁ ଛୋଟ ଲୋକ, ଏଇଟା କଣ ଧରିକି ପେଚକସ ପଦେ ଭାଙ୍ଗିଦବା, ଭାଙ୍ଗିଦେ ପୁରା।
ତା ଭିତରେ ଡାଇମଣ୍ଡ ସେଟ୍ ପଇସା ମୁଁ ନେବି।
ହଁ, ମୁଁ ହାର ନେବି। ମାଇ ଗଡ୍, ହାର!
ମତେ ଦେ, ମତେ ଦେ।
ଏବେ ଏଇଟା କିଣା ହାରଟା ନା କଣ? ନା ନା, କିଣା ନୁହଁ, ସୁନାଟା।
ସୁନାଟା, ସୁନାଟା, ଲଗେଇ ମତେ ଗୋଟେ ଦିଅ ବେ।
ଗଳେଇ ଦିଅ। ମୋ ସ୍ତ୍ରୀ ପାଇଁ ଚୁଡ଼ି। ତୋ ସ୍ତ୍ରୀ ପାଇଁ କାନ ଫୁଲ।
ଖସିକି ପଳେଇବା, କିଏ ଦେଖିବ?
ପଳେଇ ଚାଲ, ପଳେଇ ଚାଲ, ଖସି ଚାଲ।
ବୋଉ, ଆଜି ବଟା ଓଷା, କାଲି ରଜ, କଣ କଣ ପିଠା ହବ କହିଲେ କରିଦେବି।
ହଁ ମ, ପିଠା କରାହଉଛି।
ନାଇଁ ମ, ଯାହାହେଲେ ରଜଟା କିନ୍ତୁ ପକେଇ ରଖିବା। ମୁଁ ଯାଉଛି ନଡିଆ ଲୋକ କରିକି ଯୋଉ ଚୁଲି ଲଗେଇବି।
ହ୍ୟାଲୋ, କଣ କରୁଛୁ କିଲୋ?
ବିରି ଫେଣୁଛି।
କଣ ହେଲା ବୋଉ? ରହ, ମତେ ଏଇନା ତୁ କିଛି କହନି। ମୁଁ ବସିକି ପିଠା କରିବି। କାଲି ରଜ, ମୁଁ ବସିକି ସଜବାଜ ହେବି ନା ପିଠା କରିବି ତୋ ସାଙ୍ଗେ?
କି ଧୂଆଁ! ଅପା, ଚୁଲି ଲଗେଇଦେଲି, ଏବେ ଆଣିକି ପୋଡ ପିଠା ବସେଇଦେବି। ଦେଖିଲ, ଆଉ କାଠ ଲଗେଇବି ନା ସେତିକିରେ ହେଇଯିବ?
ନାଇଁ ମ, ଆମର ଏଥରକ ପଟା ଦୋଳି ଲଗେଇଛନ୍ତି ତ। ଏଥର ସେ ଆର ବର୍ଷ ଯୋଉଠି ଲାଗିନଥିଲା ମିଶ୍ର ବାବୁଙ୍କ ଘରେ, ସେଇଠି।
ହଁ, ପଟା ଦୋଳି ତୁ ଖେଳିଯିବୁ, ମତେ ଫଟୋ ଭିଡିଓ ପଠେଇବୁ। ମୁଁ ତ ବାହା ହେଇକି ମୋ ଜୀବନ ମାଟି। ଆଉ ଗଲା ବର୍ଷ ରଜରେ ମୋ ଗୋଡ ତଳେ ଲାଗୁନଥିଲା, ଆମ ଗାଁ ପଡୁଥିଲା ଉଠୁଥିଲା। ଏଇ ବର୍ଷ ରଜରେ ମୁଁ ଉଠୁଛି ପଡୁଛି। ଏଇ ନଣନ୍ଦ ଖଣ୍ଡିଆ ଆସିଛି ଯେ ଏଇନା ଦୌଡ଼ି ନେଇକି ଯାଇଛି ଦୋଳି ବାନ୍ଧିରେ ଖେଳିବ ବୋଲି। ମୁଁ ଏଇନା ମଣ୍ଡା ପିଠା ପୋଡ ପିଠା କରିଦେଇଥିବି, ସେ ଆସିଲା ମାନେ ବାଢି ବାଢିକି ଗରମ ଗରମ ଖାଇବ। କୋଉ ଜିନିଷର ଗୋଟେ ହାତ ଟିକେ ମାରୁନି। ହଁ କହଲୋ, ସେତେବେଳେ କଲଟା କାଟି ଦେଇଥିଲି, କଣ କରୁଛୁ?
ମୁଁ ଏଇଠି ବସିକି ମେହେନ୍ଦି ଲଗଉଛି, ଆଉ ତୁ?
ମୁଁ ବି ବସିକି ମେହେନ୍ଦି ଲଗେଇ ସାରିଛି। ମୋର ବଢିଆ ପାଚିଛି, ମୋ ସ୍ୱାମୀ ବହୁତ ଭଲ ପାଏ ତ। ଖାଇଦେଇକି ବାସନ ପକେଇ ଗଲେ ଶୋଇଲେ, ମତେ ଆଉ କାଟୁନି। ମଣିଷ ଚୁଲି ପାଖରେ ଘାଣ୍ଟି ହେଇ କାହିଁ ନା ବାସନ ମାଜିବ। ମୋ ନଣନ୍ଦ ଯେ ଏକା ବୋପା ଘରକୁ ଆସିଛି, ଆଉ କିଏ କାହିଁ ଝିଅ କି? କଣ କହିଲ ନାନୀ? ନାଇଁ ମ, ମୁଁ ବାସନ ମାଜି, ତମେ ମାଜୁଛ। ତମେ ଝିଅଟା, ତମେ ଆସିଛ ରଜରେ ବୁଲିବା ପାଇଁ ନା ବାସନ ମାଜିବ? ଯାଅ, ତମେ ଶୋଇବ, ଯାଅ ଯାଅ, ମୁଁ ମାଜିଦେବି, ଯାଅ। ଏଇନା ପଳେଇଲା ବାସନ ମାଜିବା ପାଇଁ। ସେତେବେଳେ ବାସନ ପଡ଼ିଥିଲା ଦେଖାଗଲାନି, ଏଇନା ମୁଁ ମାଜିବାକୁ ଆସିଲି ତ ଉଠ ଉଠ ମାଜିଦେବି। ଏମାନେ ପକ୍କା ଚାଲାକି ଲୋକ ସବୁ।
କାଲି ପ୍ରଥମ କିନା ଆମ ଘରକୁ ଯିବି, ଯାଉଛି ନା ପୁରେଇ ପୁରା ଦେଇଥିବି ସକାଳକୁ, ନହେଲେ ଟାଇମ୍ ହବନି। ସବୁ ତ ଶୋଇଛନ୍ତି, ମୁଁ ଯାଏ ଲାଇଟ୍ ଲଗେଇ କାରବାର କରେ। ଆସ୍ତେ କିନା ଥୁଏ, ନହେଲେ ମୋ ଶାଶୁ ଦେଖିଲେ କହିବ କଣ କିଲୋ ଖଡ଼ ଖାଡ଼ ସବୁ ଥିଲା। ଏବେଠୁ ପ୍ୟାକିଂ କରି ରଖିଦେଇଥିବେ, ସକାଳୁ କିଛି କାମ ନଥିବ, ଖାଲି ଗାଧେଇ ପାଧେଇକି ପୂଜା କରିକି ପଳେଇବି। ଆମ ଘରକୁ ଗଲାଠୁ ମୋ ବୋଉ ସାଙ୍ଗରେ ବସିକି ଖାଇବି, ଆଉ କିଛି ମୋତେ କାମ କରିବାକୁ ଯେମିତି ପଡ଼ିବନି। ଯାହା ହଉ, ଏଇ ଲୁଗା ଦି ଖଣ୍ଡ ନେଇଯିବି। ସକାଳ ଘରେ ତ ନାଇଟି ପିନ୍ଧି ବୁଲିବି, ଏତେ ନେବା ଦରକାର ନାହିଁ। ସୁନା ଗହଣା ନେବି ନା, ମୋ ସୁନା ଗହଣା ତ ପିନ୍ଧିକି ଯିବି। ଆଉ ଏଇଠି ଲଗେଜଟା ଏଇଠି ଲୁଚେଇକି ରଖିଦିଏ, ମୋ ଶାଶୁ ନହେଲେ କହିବେ ଘରକୁ ଯିବ ବୋଲି ଲଗେଜ ପ୍ୟାକିଂ ସରିଲାଣି। ଯାଏ, ଯାହା ହଉ ସକାଳ ହେଇଗଲା, କାମ ଧନ୍ଦା ସବୁ ତ ସାରି ଦେଇଛି। ଯାଉଛି ପିନ୍ଧି ପୁନ୍ଧାକି ରେଡ଼ି ହେଇକି ବସିଥିବି, ମୋ ଭାଇ ଆସିଲା ମାନେ ଘରକୁ ଯିବି। ଯାଉଛି ବୋଉକୁ ଫୋନ୍ କରେ। ହ୍ୟାଲୋ, ଭାଇ ଆସିଲାଣି? ଶୁଣୁ, ମୁଁ ବାହାରିକି ବସିଛି, ତୋ ପୁଅ ଆସିଲା ମାନେ ଯେମିତି ପଳେଇବୁ। ଆଉ ମୋ କଥା ଶୁଣୁ, ତାକୁ କହିବୁ ମୋର ବହୁତ କାମ ଅଛି, ମୋ ଝିଅକୁ ଖାଲି ନେଇକି ପଳେଇବି, ବସିବିନି, ଆଉ କେତେବେଳେ ଆସିଲେ ବସିବି। ଶାଶୁ ଟିକେ ପଟେଇ ଦିଏ। ବୋଉ ବୋଉ, ଉପମା ଟିକେ କରିଦଉଛି, ଖାଇଦେବେ।
ନାଇଁ, ଉପମା ଖାଇବିନି।
ନା, ମୁଁ ଟିକେ କରିଦଉଛି, ନହେଲେ କହିବ ବାପ ଘରକୁ ଯାଉଛି ବୋଲି ଖାଇବାକୁ ମତେ ଯାଚୁନି। କରିଦଉଛି, ସାଙ୍ଗେ ସାଙ୍ଗେ ଆଣୁଛି। ମୋ ବୋଉଟାକୁ ରାଗ ଲାଗେ। କହିଥିଲି ସକାଳୁ ସକାଳୁ ଭାଇଟାକୁ ପଠେଇଦେବୁ, ମୁଁ ପିନ୍ଧି ପୁନ୍ଧାକି ବସିଛି, ସାଙ୍ଗେ ସାଙ୍ଗେ ପଳେଇବି। ଏଇନା ମୋ ଶ୍ୱଶୁର ଚିକେନ୍ ଧରିକି ଆସିବେ, ମୋତେ କହିବେ କର, ତାପରେ ବାସନ ମାଜିକି ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଗୋଟେ ପଠେଇନି ଭାଇକି।
ହେଇ ତ ପୁଅ ଆଇଲାଣି ଆଉ।
ମାଉସୀ, ନମସ୍କାର।
ନ ଖାଇ ନ ପିଇ ଗୋଡ଼ ଟେକିକି ବଇଛି ବୋପା ଘରକୁ ଯିବ ବୋଲି। ଏ ଲିପି, ତୋ ଭାଇ ଆଇଲାଣି ଲୋ।
ଏତେ ଶୀଘ୍ର କଣ ପାଇଁ ଆସିଲୁ? 7ଟାରେ କହିଥିଲେ ଆସିବୁ ବୋଲି, ଏଇନା ଆସୁଛୁ?
ଆଲୋ ବୋଉକୁ ଥଣ୍ଡା ଟିକେ ଆଣିକି ଦେ।
ହଁ, ଥଣ୍ଡା ଟିକେ ଆଣୁଛି, ପିଇଦବୁ ତ ତଣ୍ଟି ଶୁଖି ଯାଉଥିବ ନା, ଏତେ ବାଟରୁ ଆସୁଛୁ। ଅରହର, ମୁଁ ଆସୁଛି ରହ।
ଆଲୋ ବୋଉକୁ ଥଣ୍ଡା ଟିକେ ଆଣିକି ଦେ।
ହଁ, ଥଣ୍ଡା ଟିକେ ଆଣୁଛି, ପିଇଦବୁ ତ ତଣ୍ଟି ଶୁଖି ଯାଉଥିବ ନା, ଏତେ ବାଟରୁ ଆସୁଛୁ। ଅରହର, ମୁଁ ଆସୁଛି ରହ। ତାକୁ ଫୋନ କରେ, ୟାର ଏମିତି ଥଣ୍ଡା ପିଇବାକୁ ଇଚ୍ଛା ହଉଛି। ଫୋନଟା ଉଠା, ତୋ କଥା ବୁଝୁଛି।
ହ୍ୟାଲୋ, ହଁ।
ତୋର ଥଣ୍ଡା ପିଇବାକୁ ଏମିତି ଇଚ୍ଛା ହଉଛି ନା? ତୁ ଥଣ୍ଡା ପିଇ ନଥିବୁ, ଶୋଷ ଲାଗୁଛି ତ ଏମିତି।
ୟା, ନୋ ପ୍ରୋବ୍ଲେମ୍ ଆଜ୍ଞା।
ମୁଁ ସକାଳୁ ନ ଖାଇ ନ ପିଇକି ବସିଛି ଘରକୁ ଯିବି ବୋଲି, ଆଉ ତୁ ଏଇଠି ବସିଛୁ। ଇଆଡ଼େ ବର୍ଷା ଏଇଠି ଆସିଲାଣି, ମୋ ଶାଶୁ ଯଦି କହିଦେବେ ନାଇଁ ଯାଆନି ବୋଲି, କଥା ସଇଲା।
ଅଫକୋର୍ସ ଆଜ୍ଞା। ଅଫିସରୁ କଲ୍ ଆସିଥିଲା, ମ୍ୟାମ୍ କଲ୍ କରିଥିଲେ।
ଅନେଇଲୋ ପୁଅ, ବରଷା କେଡେ ଜୋରେ ଆଇଲାଣି, ଆଜି ଦିନଟା ରହିଯାଉନ।
ନାଇଁ ମୋ ବର୍ଷା କାଇଁ, କାଲି ବା ତାର ଅଫିସ ଅଛି, ସେ ରହିପାରିବନି।
ବରଷା ଛେଚିବ ଲୋ।
ସେ ତ ଛାଡ଼ିଗଲାଣି। ଆଉ ଯାଉଛି ଲଗେଜ ଧରିକି ବାହାରେ ଠିଆ ହେଇଥିବି।
ନାନୀ, ଯିବା?
ଯିବା ତ ଆଉ।
ଦେଖନ୍ତୁ ମାଉସୀ, ମୋର ଜଣେ ନନା ଚିହ୍ନା ଅଛନ୍ତି, ସେ ଘର ଡିଜାଇନ ପୁରା ଦେଇଦେବେ, କେମିତି ବାସ୍ତୁଶାସ୍ତ୍ର ଅନୁସାରେ ଘର ତିଆରି ହୁଏ।
କେତେ ମୋ ଭାଇ ଗପୁଛି ଖାଲି ମୁଁ ଦେଖୁଛି। ମୁଁ କଣ ଏଠି ବୋହୁଟେ କହିବି ଚାଲ ଚାଲ ଯିବା ବୋଲି? ମୋ ଶାଶୁ ନହେଲେ କହିବେ ଇଏ ଯିବ ବୋଲି ଚଙ୍ଗ ଚଙ୍ଗ ହଉଛି, ଛୁଆଟା ମୋ ସହିତ ଗପୁଛି। ମୁଁ ତା ଜନ୍ମ କଲା ପୁଅ ବି ସେତିକି ଗପୁ ନଥିବ ତା ମା ସହିତ। କଣ କହିବି, କିଛି ତ କହିପାରୁନି। ସିଆଡ଼େ ବର୍ଷା ଆଇଲାଣି, ଯଦି କହିଦେବ ନାଇଁ ଥାଉ କାଲି ଯିବୁ ବୋଲି, ସଇଲା କଥା।
ହଉ ନାନୀ, ଯିବା?
ହଁ, ତୁ ତ କଥା ହଉଛୁ, ହେଇ ସାରେ।
ଓହୋ, ହଉ ହଉ, ଚାଲ ବାହାର ବାହାର ଯିବା। ଆଜ୍ଞା ମାଉସୀ, ଆମେ ଯାଉଛୁ।
ବେଳ ବୁଢୀ ଅନ୍ଧାର ହେଲାଣି।
ନାଇଁ ମୋ ବୋଉ, ମୁଁ ଲଣ୍ଠନ ତ ନେଇକି ଯାଇଛି, କିଛି ଅସୁବିଧା ହବନି। ମୁଁ ମୁଣ୍ଡିଆ ମାରିବି ଗୋଟେ ଦେଖିଲ। ହଁ, ହେଲା ତ ଆଉ। ହଁ, ମୁଁ ଯାଉଛି ଯାଉଛି।
କେବେ ଆସିବୁ?
ଆସିବି 15 ଦିନ 20 ଦିନ ପରେ, ଆଉ ମାସେ ବି ହେଇପାରେ। ହଉ ହଉ, ମୁଁ ଯାଉଛି। ଲଗେଜଟା ନ ନେଇକି ଟୋକା ଟଙ୍ଗ ଟଙ୍ଗ ହେଇକି ପଳେଇଲା, ମୁଁ ଏଇନା ଧରିକି ଯିବି।
ସବୁ ତ ଶୋଇଛନ୍ତି, ମୁଁ ଚାଲି ଘର ଛାଡ଼ିକି ଡେଇଁକି ପଳେଇବି। ଜୟ ମା କଟକ ଚଣ୍ଡୀ। ଆଗ ଚପଲ ଦିଟା ପକାଇ ଦିଅ ମାଲ, ନହେଲେ ପିନ୍ଧିକି ଯିବି କଣ? ଜାଣି ଶୁଣିକି ଗଣ୍ଠୁଲି ଭିତରୁ ହଳଦିଆ ସାର୍ଟଟା ବାହାର କରିକି ପିନ୍ଧିଛି। ବାଟରେ କୋଉଠି ଦେଖିକି ହଳଦୀ ରସମଟା ସାରିଦେବି। ଆମ ପୁଅ ତ ବଳରାମ ମନ୍ଦିର ବୁଝି ବୁଝାକି ରଖିଛି, ଆଉ କଣ? ସିଏ ତ କନ୍ୟାଦାନ କରିବ, ଆଉ ବାପା କିଏ, ଭାଇ କିଏ? ଭଲ ହେଇଛି, ସୁଭଦ୍ରା 5000 ଟଙ୍କା ଉଠେଇକି ଆଣିଛି ହାରି। ମୁଖିଆ ଭାଇ ଦୋକାନଟା ଯାହା ହଉ ବନ୍ଦ ହେଇଛି, ଏଇନା ଖସିକି ପଳାଇ, ନହେଲେ ତା ସ୍ତ୍ରୀ କି ତା ମୁଖିଆ ଭାଇ ଦେଖିଥିଲେ ନା ମୋ ବୋଉକୁ କହିଦେଇଥାନ୍ତା। ହଳଦୀ ଟିକେ ମୁଁ ଭଲ ଭାବରେ ମାରିମୁରା ଦିଏ। ମୋ ସାଙ୍ଗମାନେ ତ କହିଛନ୍ତି, ଫଟୋ ତାଙ୍କୁ ଦେଲେ ସେ ଷ୍ଟାଟସ୍, ଇନଷ୍ଟାଗ୍ରାମ ଷ୍ଟୋରି ମତେ ମେନସନ୍ କରିବେ। କାଠି ଭାଇ, ଟିକେ ଦେଲ ମୋ ମୋବାଇଲରେ ଦିଟା ତିନିଟା ଫଟୋ ଉଠେଇ। ନିଅ ନିଅ, ମୋ ମୋବାଇଲଟା ନିଅ, ମୋ ମୋବାଇଲରେ ଭଲ ଫଟୋ ଆସିବ। ନିଅ, ଉଠା ଉଠା। ଦେଖ, ମୁଁ ଏମିତି ଅନଉଛି। ଏ ଦେଖ ଦେଖ, ରୁହ, ଏମିତି ଏମିତି ଏ ହେଲା। ଆଉ ଗୋଟେ ଏମିତି, ଆଉ ଗୋଟେ ଏମିତି, ଆଉ ଗୋଟେ ହାତ ସିଧା କରିକି। ଏମାନେ ଗୋଟେ ବକୁଲା ପାଠି ଆଇଛନ୍ତି। ଆମ ପୁଅ ଫୋନ କରିଛି। ହ୍ୟାଲୋ ନନା କହୁଛନ୍ତି 1000। ନାଇଁ ନାଇଁ, 1000 ଟଙ୍କା ସାରି ଦରକାର ନାହିଁ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ ମଣ୍ଡୋଦରୀ। ଏରା ଆମେ କଣ ଜାଣି ଜାଣି ନନାକୁ 1000 ଟଙ୍କା ଦେବା? 5000 ଟଙ୍କା ନେଇଛି, ଶାଶୁ ଘରେ କଣ 4000 ଟଙ୍କା ଚଳିବି? ପୁଅ, ସବୁ ରେଡି ତ?
ହଁ, ସବୁ ରେଡି। ତୁ କଣ ନଡ଼ିଆ କଦଳୀ ଧରିକି ଆଇଛୁ?
ଏରା ଭୋଗ କଲେ ଲୋକକୁ ବଣ୍ଟା ହବନି?
କଣ ଗଣେଶ ପୂଜା ହଉଛି?
ଆରେ ଭୋଜି ଭାତ ନାହିଁ, ଲୋକ ଖାଇବେ କଣ?
ର, ମୁଁ ହୁଳଳି ପାଇଁ ଲୋକ
ର, ମୁଁ ତ ଭାଇନାଙ୍କୁ ଫୋନ କରେ। ତ ଭାଇନା କାଇଁ ଫୋନଟା ଉଠଉନାହାନ୍ତି?
କେତେ ଆଶା କରିଥିଲି ନାନୀ ବାହାଘରଟି ନାଚିବି ବୋଲି, ଛାଡ।
ତା କାଇଁ କହୁଛୁ? ମୁଁ ଗୀତ ଗାଉଛୁ, ତୁ ନାଚେ। ର, ମୋବାଇଲ ଚାର୍ଜ ନେଇ, ମୁଁ ଗାଉଛି, ନାଚ ନାଚ। ମୋ ବାହାଘରେ ନାଚିବି ମୁଁ, ମୋ ଭାଇର ଫାଟୁଛି ଫାଟୁ।
ଆହା।
ଆହା, ନାଚ ନାଚ ନାଚ, ଓହୋ।
ଡିକା।
ଆରେ ପୁଅ, ତୋ ଭିଣେଇକିଆ ଫୋନ ଉଠଉନାହାନ୍ତି। ତୁ ଏ ବଳା ମନ୍ଦିର କହିଛୁ ତ?
ତୁ ତ ତୋର ଫେସବୁକରେ ଭଲ ପାଇଲୁ, ତୁ ତୋର କଥାବାର୍ତ୍ତା କଣ ହେଇଛି ତୁ ଜାଣିଥିବୁ, ମୁଁ କେମିତି ଜାଣିଲି?
ତାହେଲେ ଗୋଟେ କାଳିଆ ପିନ୍ଧିକି ଗୋଟେ ଆଉଛି, ମୋ ସୁନା ଗହଣା ନଜର କରିବ, ମୋ ଜୀବନ ମତେ ବିପଦରେ। କି ଗୋଟେ ତଡୁଛି କିଲୋ ପଛରେ? ହଁ ତ, ଏ କିଏ କିଏ ଅଛ, ମତେ ବଞ୍ଚାଅ, ମୋ ଜୀବନ ବିପଦରେ। ଭାଇଟା କୁଆଡେ ଗଲା କେଜାଣି, ତ କୋଉଠି ଖୋଜିବି? ଏ ପ୍ରଭୁ!
ହେ ଭଗବାନ, ମୋ ମାଣ୍ଡୁ ଘଣ୍ଟ ଗୋଡେଇ ରଖ।
ହଇରେ, ତତେ ମୁଁ ଚାରିଆଡେ ଖୋଜୁଛି, ତୁ ଏଠି ଗଛରେ ଓହଳିଛୁ ନା?
ଏଇଠି ଇଚ୍ଛା ପୂରଣ ହୁଏ।
ହଁ, ର, ମୁଁ ଗୋଟେ ବାନ୍ଧିଦିଏ, ମୋ ସ୍ୱାମୀ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ବୋଲି।
ତୋ ଗଣ୍ଠିଟା ଫିଟିଗଲା।
ଭୋକ ଲାଗିଲାଣି।
ଏ ମା, ଏଇଟା ମୋ ବୋଉର ସୁନାହାର।
ଚୁପ୍! କହିଲା ମୋ ବୋଉର ସୁନାହାର, ଲୋକ ଆଗ ଅଛନ୍ତି ବା।
ହଁ, ଲୁଚେଇ ଦେ।
ସେ ଟୋକାକୁ ମୁଁ ଜମା ଛାଡ଼ିବିନି। ଖାଲି ଘରକୁ ଗଲେ ତା ନାଁରେ ମାନହାନି କେସ୍ କରିବି। ଦେଖ ମୋ ପାୱାର।
ତୁ ମରନ୍ତୁନି।
ମୁଁ କଣ ଜାଣିଥିଲି ସେ ଟୋକା ମତେ ଧୋକା ଦେଇଦବ ବୋଲି? ତୁ ଆଜି ମତେ ମରିବା କଥା କହିଲୁ। ଆଜି ଯାଉଛି, ମୋ ଜୀବନ ହାରିଦେବି ଏଇ ପାଣିରେ ଡେଇଁକି।
ଶୁଣୁ ଶୁଣୁ, ମୋ ବୋଉର ସୁନାହାରଟା ଦେଇଦେ, ମୋ ବାହାଘର କାମ ଦବ।
ଛାଡ଼େ, ରକ୍ଷା କର ମତେ, ମୁଁ ମରିବାକୁ ଚାହୁଁନି। ମୋ ଗୋଡ଼ ଖସିକି ପଡ଼ିଗଲି। ମୋ ଫେସବୁକ୍ ଆଇଡି, ଇନଷ୍ଟାଗ୍ରାମ ଆଇଡି ମୁଁ ବ୍ଲକ୍ କରିକି ମରିବି। ବହୁତ ଗୁମର ଅଛି, ଧରା ପଡ଼ିଯିବ। ବଞ୍ଚାଅ ମତେ। ହେ ମା ବୃନ୍ଦାବତୀ, ମୋ ସ୍ୱାମୀ ଚନ୍ଦନକୁ ଫେରେଇ ଆଣ ମା। ଏ ମୋ ପର ସ୍ୱାମୀ ନା କଣ ଚନ୍ଦନ କହିଥିଲି? ମୋ ସ୍ୱାମୀ ନା ତ କର୍ପୂର। କର୍ପୂରକୁ ଫେରେଇ ଆଣ ଭଲରେ ଭଲରେ ମା। ଏ ମାଲୋ, ଏ ମା, ହିଆଡ଼େ ମାଙ୍କଡ଼ଟା ପଳେଇଲାଣି, କାମୁଡ଼ି ଖୁଣା ଦେବେ ଯଦି ଚାରି ପାଞ୍ଚଟା ଇଞ୍ଜେକ୍ସନ ଲାଗିବ। ଆଜି ସକାଳୁ ସକାଳୁ ଦର୍ପଣରେ ମୋ ମୁହଁ ଦେଖିଥିଲି ବୋଲି ଦିନ ସାରା ଅଶୁଭରେ ଗଲା। ଟଙ୍କା ପଇସା ତ ପାଖେ ତ କିଛି ନାହିଁ। ଏ 20 ଟଙ୍କା ନେ, ଅଟୋଟେ ବୁଝୁ, ଯିବା ଘରକୁ।
ତୁ ବା 5000 ଟଙ୍କା ଧରିକି ଆସିଲୁ, ବାହାର କରୁନୁ।
ଆଁ, ଯା ବା, ଚାଲି ଚାଲି ପଳେଇବା। ପୁଣି ଲକ୍ଷ୍ମୀ ପୂଜାରେ ଯାଉନା ନାଇଁ? ମୋ ଗୋଡ଼ ହାତ କଣ ହେଇଗଲାଣି, ମୋ ମୁଣ୍ଡ ଝିମଝିମ ହେଇଗଲାଣି, ଆଉ ଚାଲିପାରୁନି, ଏଠି ବସିବି ଯାଉଛି।
ତୁ ଚେଣ୍ଟି ସହିତ ଆସିବା କଥା ନୁହଁ, ଆସ ଜଲ୍ଦି।
ରଡେ ଘୋଷା ନଉଛୁ କଣ? କି ପ୍ରେମ କଲି କେଜାଣି?
କାଳିଆ ଭାଇ, କାଳିଆ ଭାଇ ଅନେଇଛନ୍ତି।
ମାମା, ଲୁଚୁ ଲୁଚୁ ଲୁଚୁ।
ବସ, ବସ। ଶୁଣୁ, ଘରକୁ ଗଲେ ବାରିପଟ ଗେଟ୍ ଡେଇଁ ପଳେଇବା, କେହି ଜାଣିପାରିବେନି।
ଆସ୍ତେ ଆସ୍ତେ ଚା ପଳେଇବା ମା, କେତେ ସମୟ ଟିକେ ବସିବା।
ନଇଁ ନଇଁ ଚାଲେ, ନଇଁ ନଇଁ ଚାଲେ।
ନଇଁ ନଇଁ ଚାଲ, ଆସ ତୁ ଆସ, ତତେ ଧରା ପଡିବ ଆଗ।